ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ ଦେଖ, ଗତ କ୍ଲାସ୍ରେ ଆମେ ଗୋଟେ ମୋଡ଼ାଲ ଅକ୍ସିଲାରୀର କ୍ୟାନ୍ର ୟୁଜ୍ ଗୁଡ଼ାକ ନେଇକି ଟ୍ରାନ୍ସଲେସନ୍ କରିଥିଲେ। ଆଜି ଆମେ ସେଇ ମୋଡ଼ାଲ ଅକ୍ସିଲାରୀର କୁଡ଼୍କୁ ନେଇକି ସବୁତିକ ଟ୍ରାନ୍ସଲେସନ୍ କରିବା। ଯେଉଁ କୁଡ଼୍ ରହିଛି, କୁଡ଼୍ର ବ୍ୟବହାର କେମିତି, କୁଡ଼୍ର କେମିତି ୟୁଜ୍ କରାଯାଏ, ତାକୁ ନେଇକି ଆମେ ଟ୍ରାନ୍ସଲେସନ୍ କରିବା। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ ଦେଖ, ଆଉ ଥରେ କହି ରଖୁଛି, ମୋଡ଼ାଲ ଅକ୍ସିଲାରୀ ଯେଉଁ ରହିଛି ସେଗୁଡ଼ା ସବୁ ହେଲା କ'ଣ କ'ଣ ନା can, could. ପିଲେ ଦେଖ, ମୋଡ଼ାଲ ଅକ୍ସିଲାରୀ ଗୁଡ଼ିକ କ'ଣ କ'ଣ ହେଲା ନା can, could, ବୁଝିପାରୁଛ, may, might, will, would, shall, should, ought to, must, need, dare, used to. ଏଇ ସବୁ ଯେଉଁ ଗୁଡ଼ାକ ୱାର୍ଡ଼ ରହିଲା, ଏସବୁ ଗୁଡ଼ାକ କ'ଣ ନା ମୋଡ଼ାଲ ଅକ୍ସିଲାରୀ। ତାହେଲେ ଆମର ଇଂରାଜୀରେ କେତୋଟି ମୋଡ଼ାଲ ଅକ୍ସିଲାରୀ ଅଛି ନା 13ଟି। କେତୋଟି ପିଲେ? 13ଟି ମୋଡ଼ାଲ ଅକ୍ସିଲାରୀ ରହିଛି। ମୋଡ଼ାଲ୍ସ କେବଳ ସାହାଯ୍ୟକାରୀ କ୍ରିୟା ରୂପେ ବ୍ୟବହୃତ ହୁଅନ୍ତି, ଆଉ ମୋଡ଼ାଲ୍ସର ମୁଖ୍ୟ କ୍ରିୟା ସହିତ ବ୍ୟବହୃତ ହେଲେ ବକ୍ତାର ବିଭିନ୍ନ ଦୃଷ୍ଟିଭଙ୍ଗୀ ଓ ମନୋଭାବ ପ୍ରକାଶିତ ହୁଏ। ପିଲେ, ଯେଉଁ ମୋଡ଼ାଲ ଅକ୍ସିଲାରୀ ରହିଛି, ଏ ମୋଡ଼ାଲ ଅକ୍ସିଲାରୀ ବ୍ୟବହାର ଦ୍ୱାରା ଆମେ ଜାଣିପାରିବା ଯେ ଭାବଟା କ'ଣ, ସେ ଯେଉଁ ବାକ୍ୟଟିର ଭାବ କ'ଣ ବା ବ୍ୟକ୍ତିଟିର ଭାବ କ'ଣ, ଆମେ ବୁଝିପାରିବା, ମନର ଭାବକୁ ଆମେ ବୁଝିପାରିବା। ପିଲେ ଦେଖ, ଆଜି ଯେତିକି ବି ସବୁତିକ ଟ୍ରାନ୍ସଲେସନ୍ କରିବା କୁଡ଼୍କୁ ନେଇକି, କାହାକୁ ନେଇକି? କୁଡ଼୍କୁ ନେଇକି ସବୁତିକ ଟ୍ରାନ୍ସଲେସନ୍ କରିବା। ତେଣୁକରି କରିବା ପାଇଁ ଚେଷ୍ଟା କରିବା। ଦେଖ, ଫାଷ୍ଟ ବାକ୍ୟଟା ଯେଉଁ ରହିଛି ସେଟା ହେଉଛି କ'ଣ ନା ମୁଁ ତିନୋଟି ଭାଷା କହିପାରୁଥିଲି। ପିଲେ ଦେଖ, ଏଠି କ'ଣ ହେଇଛି ନା ପାଷ୍ଟ ଆବିଲିଟି। କାଲି ଯେଉଁ କ୍ୟାନ୍ ଆମେ ବ୍ୟବହାର କରିଥିଲେ, କ୍ୟାନ୍ରେ ବି ଆବିଲିଟି ଥିଲା। କ୍ୟାନ୍ରେ ଯେଉଁ ଆବିଲିଟି ଥିଲା ସେଇଟା ଥିଲା କ'ଣ ପ୍ରେଜେଣ୍ଟ ଟେନ୍ସରେ, ମାନେ ବର୍ତ୍ତମାନ କାଳରେ ଆବିଲିଟି ଯେଉଁଟା ସାମର୍ଥ୍ୟକୁ ବୁଝେଇଲେ ତୁମେ କ୍ୟାନ୍ ବ୍ୟବହାର କରିବ। ସେଇ ଆବିଲିଟି, ସେଇ ଦକ୍ଷତା ଥିବ ବା ସେଇ ସାମର୍ଥ୍ୟ ଥିବ, କିନ୍ତୁ ପାଷ୍ଟ ଆବିଲିଟି ମାନେ ଅତୀତରେ ତାର ଗୋଟେ ଦକ୍ଷତା ଥିବ। ବୁଝିପାରୁଛ ଟି? ମାନେ 5 ବର୍ଷ ତଳେ ମୁଁ ଭଲ କ୍ରିକେଟ ଖେଳିପାରୁଥିଲି, ଏଇଭଳିଆ ସେଣ୍ଟେନ୍ସ, ବୁଝିପାରୁଛ ନା? ତେଣୁକରି ଏଠି ଦେଖ, ଏଇ ଯେଉଁ ବାକ୍ୟଟା ରହିଛି ଏଇଟା ହେଉଛି ମୁଁ ତିନୋଟି ଭାଷା କହିପାରୁଥିଲି, ମାନେ ଏଇଟା ଅତୀତ କାଳର ଜଣଙ୍କର ଦକ୍ଷତା ବିଷୟରେ କୁହାଯାଇଛି। ତେଣୁକରି ଏଠି କ'ଣ ବ୍ୟବହାର କରିବ ନା କୁଡ଼୍ ବ୍ୟବହାର କରିବ। ବୁଝିପାରୁଛ? ଅତୀତ କାଳରେ ଯଦି ଜଣଙ୍କର ସାମର୍ଥ୍ୟ ବା ଦକ୍ଷତା ଥିବ, ସେ ଜାଗାରେ କ'ଣ ବ୍ୟବହାର କରିପାରିବ? କୁଡ଼୍ ବ୍ୟବହାର କରିବ। ତେଣୁକରି ମୁଁ ସବଜେକ୍ଟ ପାଇଁ ୟୁଜ୍ କରିବ, କ'ଣ କରିବ? ଆଇ। ତାହେଲେ କ'ଣ ହେବ? I could speak. କ'ଣ କରିବ? I could speak. ବୁଝିପାରିଲ? I could speak three languages, three languages. ବୁଝିପାରିଲ ପିଲେ? I could speak three languages. ବୁଝିପାରିଲ? ଯଦି ଅତୀତ କାଳରେ ଜଣଙ୍କର ଦକ୍ଷତା ଥିବ, ସେଇଭଳିଆ ବାକ୍ୟ ଗୋଟେ ଥିବ, ମୁଁ ତିନୋଟି ଭାଷା କହିପାରୁଥିଲି, ତେଣୁକରି ତାକୁ କ'ଣ ବ୍ୟବହାର କରିବ? I could speak three languages. ବୁଝିପାରିଲ ପିଲେ? ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ, ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ପରବର୍ତ୍ତୀ ବାକ୍ୟ ରହିଛି, ସେ ଏଠାକୁ ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। ପିଲେ, ଏଇଟା କ'ଣ ହେଇଛି ନା ପସିବିଲିଟି ଅର୍ଥରେ, ସମ୍ଭାବନା ଅର୍ଥରେ ହେଇଛି। ସେ ଏଠାକୁ ଯେକୌଣସି ସମୟରେ ଆସିପାରନ୍ତି। ବୁଝିପାରୁଛ ଟି? ତେଣୁକରି ଦେଖ କ'ଣ କରିବ, ବାକ୍ୟଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ସେ ଏଠାକୁ ଯେକୌଣସି ସମୟ ମୁହୂର୍ତ୍ତରେ ଆସିପାରନ୍ତି। ତେଣୁକରି ଏଇଟା କ'ଣ ହେଇଛି ନା ପସିବିଲିଟି ବା ସମ୍ଭାବନା। ପିଲେ, ସମ୍ଭାବନା ଅର୍ଥରେ ମଧ୍ୟ ତୁମେ କ'ଣ ବ୍ୟବହାର କରିପାରିବ? କୁଡ଼୍ ବ୍ୟବହାର କରିକି ବାକ୍ୟଟାକୁ ସମ୍ପୂର୍ଣ୍ଣ କରିପାରିବ। ଦେଖ ପିଲେ, ଆକୁ ଯଦି ଆମେ କରିବା କ'ଣ ହେବ? ତାହେଲେ କ'ଣ ହେବ? ସେ ପାଇଁ ସେ ହେଉଛି ସବଜେକ୍ଟ, ତେଣୁକରି ସି ବା ହି ବ୍ୟବହାର କରିପାରିବ। ସି ବ୍ୟବହାର କରି କରୁଛି। ଦେଖ, ସି could କେମ୍, କ'ଣ କରିବ? She could came, she could came here at any time. ବୁଝିପାରିଲ? ସି could କେମ୍ ନୁହଁ ପିଲେ, କମ୍ କରିବ, ଅତୀତ ନୁହଁ, ବର୍ତ୍ତମାନ କାଳରେ ଅଛି। She could come here at any time. ବୁଝିପାରିଲ? She could come here at any time. ବୁଝିପାରିଲ ପିଲେ? ସେ ଏଠାକୁ ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। She could come here at any time. ପରବର୍ତ୍ତୀ ବାକ୍ୟକୁ ଯିବା ପିଲେ। ଦେଖ, ବୁଝିପାରିଲ? ପରବର୍ତ୍ତୀ ବାକ୍ୟକୁ ଯିବା। ପରବର୍ତ୍ତୀ ବାକ୍ୟ କ'ଣ ଦେଇଛି? ଦୟାକରି ଲୁଣ ବଢ଼ାଇ ଦିଅନ୍ତୁ। ପିଲେ, ଯେଉଁ ବଢ଼ାଇ ଦିଅନ୍ତୁ ଇଏ ଦେଇଛି, ଏଇଟା କ'ଣ ହେଲା ନା ଅନୁରୋଧ କରୁଛ ତମେ ଜଣକୁ। ତମେ ଜଣକୁ କ'ଣ କରୁଛ? ଅନୁରୋଧ କରୁଛ। ତମେ ଜାଣିପାରୁଥିବ ବାକ୍ୟ ଆରମ୍ଭରେ ଲେଖା ହେଇଛି ଦୟାକରି, ଦୟାକରି ଲୁଣ ବଢ଼ାଇ ଦିଅନ୍ତୁ, ଦୟାକରି ପାଣି ଗ୍ଲାସ୍ ଦିଅନ୍ତୁ। ଏଇଭଳିଆ ଜାଗାରେ ଏଇଟା ହେଉଛି କ'ଣ ପିଲେ ନା ଅନୁରୋଧମୂଳକ ବାକ୍ୟ ବା ରିକ୍ୱେଷ୍ଟ। ସେଣ୍ଟେନ୍ସଟା କ'ଣ କହନ୍ତି? ରିକ୍ୱେଷ୍ଟ ବା ବାକ୍ୟଟାକୁ କ'ଣ କହନ୍ତି ନା ଅନୁରୋଧମୂଳକ ବାକ୍ୟ। ପିଲେ, ଯେଉଁଠି ଅନୁରୋଧ କରାଯାଏ ସେଠି could ବ୍ୟବହାର କରାଯାଏ। ପିଲେ ଦେଖ, ଦୟାକରି ଲୁଣ ବଢ଼ାଇ ଦିଅନ୍ତୁ, ଏଇଟା ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କର। କ'ଣ ହେବ ପିଲେ? Could କ'ଣ କରିବ? Could you pass the salt please ବା ପ୍ଲିଜ୍, could you please ପ୍ରଥମେ ବ୍ୟବହାର କରିବନି ପିଲେ, ଶେଷକୁ ବ୍ୟବହାର କରିବ। ତେଣୁକରି ଏଇଟା କ'ଣ କରିବ? Could you pass the salt. କ'ଣ? Could you, ବୁଝିପାରୁଛ? Could you ଲିଭିଗଲା ପିଲେ, ଆଉ ଥରେ ଦେଖ। Could you pass the salt, ଏଠି କମା ଦେଇକି ତାପରେ ପ୍ଲିଜ୍ ଲେଖିବ, PLEASE। ବୁଝିପାରିଲ? Could you pass the salt please, question mark ରହିବ ପିଲେ, କୋଶ୍ଚିନ୍ ମାର୍କ ରଖିବ। ଦୟାକରି ଲୁଣ ବଢ଼ାଇ ଦିଅନ୍ତୁ, could you pass the salt please. ବୁଝିପାରିଲ ପିଲେ? ତିନିଟା ବାକ୍ୟ ସରିଲା। ଚତୁର୍ଥ ନମ୍ବର ବାକ୍ୟକୁ ଯିବା। ପିଲାମାନେ, ତୁମ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ପ୍ରତିଦିନ PM tutorial YouTube ଚ୍ୟାନେଲରେ ଟ୍ରାନ୍ସଲେସନ୍ କ୍ଲାସ୍ ସହିତ ଅଷ୍ଟମ, ନବମ ଏବଂ ଦଶମ ପିଲାଙ୍କର ଭିଡ଼ିଓ ଅପଲୋଡ଼ ହେଉଛି। ତା ସହିତ +2 ଫାର୍ଷ୍ଟ ଇୟର୍ର ସାଇନ୍ସ ଭିଡ଼ିଓ ଅପଲୋଡ଼ ହେଉଥିଲା, ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ ରହିଛି। ତାପରେ ପୁଣି ରେଗୁଲାର କ୍ଲାସ୍ ଚାଲିବ ଯେଉଁଭଳି ଚାଲିଥିଲା। ତା ସହିତ ମଧ୍ୟ ଆର୍ଟ୍ସ ପିଲାଙ୍କର ମଧ୍ୟ କ୍ଲାସ୍ ଚାଲିବ। ତେଣୁକରି ତୁମ ସାଙ୍ଗସାଥି, ବଡ଼ ଭାଇ ଭଉଣୀଙ୍କୁ ମଧ୍ୟ ଜଣାଇଦେବ ଯେ PM ଟ୍ୟୁଟୋରିଆଲରେ ତୁମେ ତୁମର ଯାହା ବି କିଛି କୋର୍ସ ପଢ଼ୁଛ, ସବୁ କିଛି ପଢ଼ିପାରିବ। ପିଲା ଦେଖ, ପରବର୍ତ୍ତୀ ବାକ୍ୟକୁ ଯିବା। ମୁଁ ବର୍ତ୍ତମାନ ଘରକୁ ଯିବି କି? କ'ଣ ପିଲା ଅଛି ଚତୁର୍ଥ ନମ୍ବର ବାକ୍ୟ? ମୁଁ ବର୍ତ୍ତମାନ ଘରକୁ ଯିବି କି? ପିଲା ଦେଖ, ଏଇ ଯେଉଁଟା ପରମିସନ୍ ମଗା ହେଇଛି ବା ଅନୁମତି ମଗା ହେଇଛି, ଏ ବାକ୍ୟଟିରେ କ'ଣ ହେଇଛି? ଅନୁମତି ମଗା ହେଇଛି ବା ପରମିସନ୍ ମଗା ହେଇଛି। ପିଲା, ଏଠି କ'ଣ କରିବ? ମୁଁ ବର୍ତ୍ତମାନ ଘରକୁ ଯିବି କି, ଏଟାକୁ ଯଦି କରିବ କ'ଣ ହେବ? Could I go home now. କ'ଣ କରିବ? Could I go home now. କ'ଣ? Could I go home now. ବୁଝିପାରିଲ ପିଲେ କ'ଣ କହିଲି? Could I go home now. Could ବ୍ୟବହାର କରିକି ସେଣ୍ଟେନ୍ସକୁ କ'ଣ କରିବ? ମୁଁ ବର୍ତ୍ତମାନ ଘରକୁ ଯିବି କି? Can I go home now କରିବନି, କ'ଣ କରିବ? Could I go home now. Could ପିଲେ କ'ଣ ହୁଏ ନା ଅଧିକ, ମାନେ can ଯେଉଁଠି ତୁମେ କହୁଥିବ, ରିକ୍ୱେଷ୍ଟ କରୁଥିବ, ସେଠି could ଲଗେଇଲେ କ'ଣ ହେବ? ସେଇଟା ଅଧିକ ଭଲ ଭାବରେ ରିକ୍ୱେଷ୍ଟ ତୁମେ କରୁଛ ବୋଲି ସୂଚାଯିବ। ଯେଉଁଠି ସମ୍ଭାବନା ହେଇଥିବ ଅଧିକା could, ଯେଉଁଠି can ପରିବର୍ତ୍ତେ could ଲଗେଇଲେ ସେଟା ଅଧିକା ସମ୍ଭାବନା ଅର୍ଥରେ ଯିବ। ବୁଝିପାରୁଛ? ମୁଁ ବର୍ତ୍ତମାନ ଘରକୁ ଯିବି କି, ଟ୍ରାନ୍ସଲେସନ୍ କ'ଣ ହେଲା? Could I go home now. ପିଲାମାନେ, ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ, ପରବର୍ତ୍ତୀ ବାକ୍ୟ ପିଲା ରହିଛି, ମୁଁ ଆପଣଙ୍କୁ ଫାଟକ ପାଖରେ ଅପେକ୍ଷା କରିବି କି? ବୁଝିପାରୁଛ? ମୁଁ ଆପଣଙ୍କୁ ଫାଟକ ପାଖରେ ଅପେକ୍ଷା କରିବି କି? ପିଲା ଦେଖ, ଏଇ ଯେଉଁ ବାକ୍ୟଟା ରହିଛି, ଏଇ ବାକ୍ୟଟା ତୁମ ପାଇଁ SW ରହିଲା। ଏଟାକୁ କମେଣ୍ଟ ସେକ୍ସନରେ କରି କମେଣ୍ଟ କରିବ, କ'ଣ ହେବ ବାକ୍ୟର ଟ୍ରାନ୍ସଲେସନ୍? ମୁଁ ଆପଣଙ୍କୁ ଫାଟକ ପାଖରେ ଅପେକ୍ଷା କରିବି କି? ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କ ଠାରୁ ସମସ୍ତଙ୍କଠୁ ବିଦାୟ ଏବଂ ସମସ୍ତେ ଘରେ ରୁହ, ସୁରକ୍ଷିତ ରୁହ ଏବଂ ତା ସହିତ ପ୍ରତିଦିନ କିଛି ନା କିଛି ପାଠ ପଢ଼। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।